ଜଳସେଚନ ପ୍ରସଙ୍ଗରେ ନବୀନଙ୍କ ରଣହୁଙ୍କାର, କହିଲେ ଖର୍ଚ୍ଚ କରିଛୁ 20,000 କୋଟି, କେନ୍ଦ୍ର ଦେଇଛି 250 କୋଟି। ନବରଙ୍ଗପୁର ଓ କୋରାପୁଟ ନିର୍ବାଚନୀ ସଭାରୁ ବିଜେପି ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ କଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ସୁବର୍ଣ୍ଣପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର, କହିଲେ ଓଡ଼ିଶାର ଗରିବୀ ପାଇଁ ଦାୟୀ ବିଜେଡି ସରକାରଙ୍କ ନୀତି ଓ ଉଦ୍ଦେଶ୍ୟ। ରାଜ୍ୟର ବିକାଶ ପାଇଁ ନୂଆ ସରକାର ଗଢ଼ିବାକୁ ଦେଲେ ଆହ୍ୱାନ, କହିଲେ ଏଥର ଫୁଟିବ ଅଧିକ ପଦ୍ମ। କେନ୍ଦ୍ରୀୟ ଅବହେଳା ନେଇ ନବୀନଙ୍କ ପ୍ରଶ୍ନର ଜବାବ ପ୍ରଶ୍ନରେ ରଖିଲେ ଧର୍ମେନ୍ଦ୍ର। ପାଲଟା ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ, କହିଲେ ରାଜ୍ୟରେ କୋଷ୍ଟାଲ ହାଇୱେକୁ ଅଟକାଉଛି କିଏ? ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜମି ଦେବାକୁ କହି ଠକିଛି କିଏ? ପୁରୀ ସାଂସଦ ପ୍ରାର୍ଥୀଙ୍କ ଭିତରେ ଜୋରଦାର ହେଉଛି ଲଢ଼େଇ। ପିନାକୀଙ୍କ ଖୋଲା ବିତର୍କ ଆହ୍ୱାନର ଜବାବ ଦେଲେ ସମ୍ବିତ ପାତ୍ର, କହିଲେ ସଂସଦରେ ତର୍କ ବିତର୍କ ପାଇଁ ମୌକା ମିଳିଥିବା ବେଳେ ପାଟି ଖୋଲି ନଥିଲେ ପିନାକୀ। ଆସୁଛି ଭୋଟ, ଜମୁଛି ପ୍ରଚାର। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାଙ୍କ ଘର ଘର ବୁଲି କ୍ୟାମ୍ପେନ୍। କେନ୍ଦ୍ରାପଡ଼ାରେ ଗୋଟିଏ ମଞ୍ଚରେ ବିଜୟ ବୈଜୟନ୍ତ ବାବୁଶାନ। ଜଗତସିଂହପୁରରେ ରାଜଶ୍ରୀଙ୍କ ରାଲି। ବିଛିନ୍ନାଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ରୋଡ ଶୋ। ସଫଳତା ପାଇଁ ଆଇଏଏସ୍ ଟପରଙ୍କ ଟିପ୍ସ, କହିଲେ ନିଜ ପାଖରେ ଥିବା ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନ, ଅଯଥାରେ କାହାକୁ ଅନୁସରଣ କର ନାହିଁ, ନିଜ ପାଇଁ ନିଜେ ପ୍ରସ୍ତୁତ କର ରଣନୀତି। ଓଡ଼ିଆ ଝିଅ ଉପାସନା କହିଲେ କଠିନ ପରିଶ୍ରମ ଓ ଗଭୀର ଆତ୍ମବିଶ୍ୱାସ ସଫଳତାର ଚାବିକାଠି। ଏବଂ ପ୍ରଚାର ମଇଦାନରେ ପରଦା ଅନ୍ଦାଜ, ପ୍ରାର୍ଥୀ ବନିଥିବା ବଲିଉଡ ଅଭିନେତ୍ରୀ କରୁଛନ୍ତି ଭିନ୍ନ ଶୈଳୀରେ କ୍ୟାମ୍ପେନିଂ। ଟ୍ରାକ୍ଟର ଚଲାଇଲେ ଡ୍ରିମ୍ ଗର୍ଲ, ଗୀତ ଗାଇ ଭୋଟରଙ୍କୁ ଆକୃଷ୍ଟ କଲେ ଉର୍ମିଲା, ଭାଷଣ ବେଳେ କାନ୍ଦି ପକାଇଲେ ଜୟାପ୍ରଦା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁ ଜମିକୁ ପାଣି ଯୋଗାଇବା ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ନବରଙ୍ଗପୁର ଓ କୋରାପୁଟରେ ଜନସଭାକୁ ସମ୍ବୋଧିତ କରି ଏହି ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଜଳସେଚନ ପାଇଁ ରାଜ୍ୟ ସରକାର 20,000 କୋଟି ଦେଇଥିବା ବେଳେ କେନ୍ଦ୍ର ସରକାର ଦେଇଛନ୍ତି ମାତ୍ର 2,500 କୋଟି। ଏଥିସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି, ଫୋକସରେ ରହିଛି ଚାଷୀ ପ୍ରସଙ୍ଗ ଏବଂ ଚାଷୀଙ୍କ କଲ୍ୟାଣ ରାଜ୍ୟ ସରକାରଙ୍କ ପ୍ରାଥମିକତା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ଆଉ ପ୍ରଚାର ସଭାରେ ନବୀନଙ୍କ ଭାଷଣରୁ ସ୍ପଷ୍ଟ ହୋଇଯାଇଛି ପ୍ରତିପକ୍ଷଙ୍କ ବିରୋଧରେ ନିର୍ବାଚନୀ ଲଢ଼େଇର ମୁଦ୍ଦା। କାରଣ ନବୀନଙ୍କ ଫୋକସରେ ରହିଛି ଚାଷୀ ପ୍ରସଙ୍ଗ। ନିର୍ବାଚନୀ ଇସ୍ତାହାରରେ ଚାଷୀଙ୍କ ଏଜେଣ୍ଡା ଏକ ନମ୍ବରରେ ରହିଥିବା ଘୋଷଣା କରିଛନ୍ତି ନବୀନ। ଆଉ ସରକାରକୁ ଆସିବାର ପ୍ରଥମ ଦିନରେ ବାକି ଥିବା ଚାଷୀଙ୍କୁ କାଳିଆ ଯୋଜନାରେ ଦୁଇଟି କିସ୍ତି ଟଙ୍କା 10,000 ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ପ୍ରଥମ ପର୍ଯ୍ୟାୟରେ ନିର୍ବାଚନକୁ ଯାଉଥିବା ନବରଙ୍ଗପୁର ଓ କୋରାପୁଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଓ ନିର୍ବାଚନୀ ସଭା କରିଛନ୍ତି ନବୀନ। ନବରଙ୍ଗପୁର ରାଇଘରରେ ଜନସଭାକୁ ସମ୍ବୋଧିତ କରି ଚାଷୀଙ୍କ କଲ୍ୟାଣ ତାଙ୍କ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି। ସେହିପରି ନବରଙ୍ଗପୁର ଷ୍ଟାଡିୟମରେ ନିର୍ବାଚନୀ ସଭାମଞ୍ଚରୁ ଉଠାଇଛନ୍ତି କେନ୍ଦ୍ରୀୟ ଅବହେଳାର କଥା। ସବୁ କ୍ଷେତକୁ ପାଣି ଯୋଗାଇ ଦେବାକୁ ବିଜେପିର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ।
କୁଆଡ଼େ ଗଲା ହର ଖେତକୁ ପାଣି? ଓଡ଼ିଶା ଖର୍ଚ୍ଚ 20,000 କୋଟି, କେନ୍ଦ୍ର ଦେଲା 250 କୋଟି।
ଚାଷୀ ଓ ଜଳସେଚନ ପ୍ରସଙ୍ଗରେ ବିଜେପିକୁ ଜବାବ ମାଗିବା ଲାଗି ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଏଥିସହ ପୋଲାଭରମ କାହା ସ୍ୱାର୍ଥରେ ବୋଲି ନବୀନ ବାଣ ମାରିଛନ୍ତି। ମହାନଦୀ ପାଣି କାହିଁକି ଅଟକାଗଲା? ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ଟଙ୍କା କାହିଁକି ଦିଆଯାଉ ନାହିଁ? ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ଚାକିରିର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ବିଜେପି ବିରୋଧରେ ରଣହୁଙ୍କାର ଦେଇଛନ୍ତି ନବୀନ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ। କେବିକେ ଯୋଜନା କାହିଁକି ବନ୍ଦ କଲେ? ଏସସି ଏସଟି ପିଲାକୁ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁକି ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି? କୁଆଡ଼େ ଗଲା ଦୁଇ ଗୁଣ MSP?
Koraput Kotpad ବିଧାନସଭା କ୍ଷେତ୍ର କୁନ୍ଦ୍ରାରେ ନିର୍ବାଚନୀ ପ୍ରଚାର କରି ଆଞ୍ଚଳିକ କାର୍ଡ ଖେଳିଛନ୍ତି ନବୀନ।
ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ଦେଖା ନଥାଏ। ଏବେ ଭୋଟ ବେଳେ ସେମାନଙ୍କ ଘନ ଘନ ଗସ୍ତକୁ ନେଇ ପ୍ରଶ୍ନ କରିବା ସହ ବିରୋଧୀଙ୍କ ପାଇଁ କାଉଣ୍ଟର ରଣନୀତି ବନାଇଛନ୍ତି ବିଜେଡି ସୁପ୍ରିମୋ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ରମେଶ ସାହୁଙ୍କ ସହ କୋରାପୁଟରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ ତୃତୀୟ ନିର୍ବାଚନୀ ପ୍ରଚାର ବେଳେ ଉଭୟ ବିଜେଡି ଆଉ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ରାଜ୍ୟରେ କ୍ଷମତାରେ ଥିବା ଦଳର ନୀତି ଆଉ ଉଦ୍ଦେଶ୍ୟ ଠିକ୍ ନଥିବାରୁ ଓଡ଼ିଶା ପଛୁଆ। ଓଡ଼ିଶାକୁ ପଛୁଆ କରି ରଖିବା ପଛରେ ବିଜେଡି ଓ କଂଗ୍ରେସକୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ନେଇ ଶାଣିତ ସମାଲୋଚନା କରିଛନ୍ତି। ମୋଦିଙ୍କ ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ନବୀନ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ନିର୍ବାଚନ ପ୍ରଚାର। ଜୟପୁର ଓ ଭବାନୀପାଟଣା ପରେ ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି ମୋଦି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ନିର୍ବାଚନୀ ସଭାରୁ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କୋଇଲା ଅଛି, ଖଣିଜ ପଦାର୍ଥ ରହିଛି, ଜଳ ଅଛି ଆଉ ଜଙ୍ଗଲ ବି ରହିଛି, ତଥାପି ଓଡ଼ିଶା ପଛୁଆ। ଏହାର କାରଣ ରାଜ୍ୟରେ କ୍ଷମତାରେ ଥିବା ଦଳର ନୀତି ଓ ଉଦ୍ଦେଶ୍ୟ ଠିକ୍ ନାହିଁ।
भाई और बहनों, ओडिशा गरीब नहीं है। ओडिशा के लोगों में सामर्थ्य की कमी नहीं है। यहां संपदा भी है, संसाधन भी है और संकल्प को पूरा करने वाली ये मेरे उड़ीसा की जनता जनार्दन भी है। अगर यहां कुछ नहीं रहा है तो वो है सही नीति नहीं है और सही नीयत नहीं है।
नवीन बाबू के पहले किसकी
କେବଳ ବିଜେଡି ନୁହେଁ, କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ରାଜ୍ୟରେ ବିଜେଡି ସରକାର ପୂର୍ବରୁ କ୍ଷମତାରେ ଥିଲା କଂଗ୍ରେସ। ବିକାଶ ପାଇଁ ସବୁ ସମ୍ପଦ ଥାଇ ସୁଦ୍ଧା ଓଡ଼ିଶାକୁ ପଛୁଆ କରି ରଖିବା ପଛରେ ଏହି ଦୁଇ ଦଳକୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଗରିବଙ୍କ ଭିତରେ ରାଜନୀତିର ଫାଇଦା ଦେଖୁଛନ୍ତି ଦୁଇ ଦଳ।
अब बताइए भाई और बहनों, असल में कांग्रेस और बीजेडी को गरीबी में अपनी राजनीतिक फसल दिखती है। यही कारण है कि ओडिशा सहित देश के एक बड़े हिस्से को इतने दशकों तक बदहाली में जीने के लिए मजबूर रखा गया।
भाई और बहनों,
ଚାଷୀ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରିଛନ୍ତି ମୋଦି। କହିଛନ୍ତି, ବିଜେଡି ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ଚାଷୀଙ୍କୁ ଉତ୍ପାଦ ଖର୍ଚ୍ଚର ଦେଢ଼ଗୁଣା ଏମ୍ଏସ୍ପି ପ୍ରଦାନ କରିବାରେ ଅବହେଳା କରିନଥାନ୍ତେ।
भी है और
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଥିବା ଟଙ୍କା ବଣ୍ଟନରେ ବାଧକ ହୋଇନଥାନ୍ତେ। ଆୟୁଷ୍ମାନ ଯୋଜନାରେ ସାମିଲ ନ ହୋଇ ଓଡ଼ିଶାର ଗରିବଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବାଧା ସୃଷ୍ଟି କରିନଥାନ୍ତେ କହି ସମାଲୋଚନା କରିଛନ୍ତି ମୋଦି।
वो है सही नीति
ସେପଟେ ମୋଦିଙ୍କ ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ନବୀନ।
नीयत नहीं है। बीजेडी की नीयत सही होती तो किसानों को उनकी उपज की लागत का 1.5 गुना समर्थन मूल्य मिलता, जो चौकीदार ने तय किया है। अगर बीजेडी की नीयत सही होती तो यहां के करीब 50 लाख किसानों को जो हजारों करोड़ रुपए सीधे खाते में आने थे, उसको रोका नहीं जाता।
କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର। ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାକୁ ସ୍କଲାରସିପ୍ କାହିଁକି ବନ୍ଦ କଲେ?
ସୁନ୍ଦରଗଡ଼ ପରେ ସୁବର୍ଣ୍ଣପୁର ସଭାରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ନେଇ ଶାଣିତ ସମାଲୋଚନା କରିଛନ୍ତି ମୋଦି। କେନ୍ଦ୍ରରେ କ୍ଷମତାକୁ ଆସିଲେ କଂଗ୍ରେସ ଗରିବଙ୍କ ପାଇଁ ବଡ଼ ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏହାକୁ ସୋନପୁର ସଭାରୁ ଟାର୍ଗେଟ କରିଛନ୍ତି ମୋଦି।
गरीबी को हटाने की
ଦେଶରୁ କଂଗ୍ରେସ ହଟିଲେ ଗରିବୀ ହଟିବ ବୋଲି ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
अगर गरीबी को हटाने की एक बढ़िया से बढ़िया जड़ी बूटी अगर है तो उस जड़ी बूटी का नाम है कांग्रेस हटाओ। कांग्रेस के रहते हुए कभी गरीबी हटी नहीं सकती है, क्योंकि गरीबी उनके राजनीतिक खेल का सबसे बड़ा हथियार है।
5 ବର୍ଷ ତଳେ ମୋଦି ମହାଶୟ ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। 18 ବର୍ଷ ହେଲା ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ସେ ରକ୍ଷା କରିନାହାନ୍ତି। କିନ୍ତୁ ଏବେ ଏବେ ଯେଉଁ ନିର୍ବାଚନ ହେଇଗଲା, ଯାହା କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଥିଲା, 24 ଘଣ୍ଟା ଭିତରେ ତିନୋଟି ରାଜ୍ୟରେ ପ୍ରତିଶ୍ରୁତି ପାଳନ ହେଇଛି।
ନିର୍ବାଚନୀ ସଭାରେ ବାରମ୍ବାର ଡବଲ ଇଞ୍ଜିନ୍ କଥା କହି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ମୋଦି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ସୁବର୍ଣ୍ଣପୁର ଅମ୍ବିକା ପ୍ରସାଦ ଦାସ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଓଡ଼ିଶାକୁ ପ୍ରଚାରରେ ଆସି ସୁନ୍ଦରଗଡ଼ ଆଉ ସୋନପୁରରେ ପ୍ରଚାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଚାର ମଇଦାନରେ ଲଗାତାର କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ବିଜେପି ଉପରେ ନବୀନ ଶାଣିତ ଆକ୍ରମଣ କରିଥିବା ବେଳେ ନବୀନଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ନିର୍ବାଚନୀ ବର୍ଷରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଆପଣମାନେ ତାଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସୀତାପାଲି ରେଲ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସର ପ୍ରତିଶ୍ରୁତି?
ବିଜେପି ନେତା ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେ ନେଇ ପ୍ରଶ୍ନ କରିବା ପାଇଁ ପ୍ରଚାର ମଇଦାନରେ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରବଣ ଜିଲ୍ଲା ଗଞ୍ଜାମର କନିସିରେ ନିର୍ବାଚନୀ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ, ଫାଇଲିନ୍, ହୁଡହୁଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କାହିଁକି ବିଜେପି ନେତାଙ୍କ ଦେଖା ନଥିଲା? ହେଲେ ନିର୍ବାଚନ ଆସିବାରୁ ଲୋକଙ୍କ ପାଖକୁ ଯାଇ ବିକାଶର ସ୍ୱପ୍ନ ଦେଖାଉଛନ୍ତି। ଆଉ ଏହି ଅଭିଯୋଗର ଜବାବରେ ଆଜି ଧର୍ମେନ୍ଦ୍ର କହିଛନ୍ତି, 1999 ମସିହା ମହାବାତ୍ୟା ପରେ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ଯଥେଷ୍ଟ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ବାଜପେୟୀ ସରକାର।
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଅଟଲଜୀଙ୍କ ସମୟରେ ସୁପର ସାଇକ୍ଲୋନ୍ ପରେ 7 ଲକ୍ଷ କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଇନ୍ଦିରା ଆବାସ ଯୋଜନା ସେ ସମୟରେ ଅଟଲଜୀଙ୍କ ସରକାର ଓଡ଼ିଶାକୁ ଦେଇଥିଲା। ଆଜି ଉପକୂଳ ଅଞ୍ଚଳରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଘରଗୁଡ଼ିକ ତିଆରି ହେଇଛି, ଏଗୁଡ଼ିକ ତତ୍କାଳୀନ ରାଜ୍ୟସଭା ଓ ଲୋକସଭାର ଅନୁଦାନରେ ଅଟଲଜୀଙ୍କର ସରକାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନିଛି।
ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା, ବର୍ଷକୁ 2 କୋଟି ନିଯୁକ୍ତି ନ ମିଳିବା ସହ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ବୃତ୍ତି କାର୍ଡକୁ ନେଇ ବି ପ୍ରଚାର ମଇଦାନରୁ ପ୍ରଶ୍ନ କରିଛନ୍ତି ନବୀନ। ଆଉ ଧର୍ମେନ୍ଦ୍ର ଓଡ଼ିଶା ପ୍ରତି ବିଜେପି ସରକାରର ଅବଦାନ ଦର୍ଶାଇବାକୁ ଯାଇ ପାରାଦୀପ ତୈଳ ବିଶୋଧନାଗାର, ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କ୍ଷେତ୍ରରେ ବିଜେପିର ଅବଦାନ ଥିବା କହିଛନ୍ତି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାକୁ ସ୍କଲାରସିପ୍ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁ ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି?
ପାରାଦୀପ ଅଏଲ ରିଫାଇନାରୀ କିଏ କରିଥିଲା? 1600 କିଲୋମିଟର ଜାତୀୟ ରାଜପଥକୁ 3200 କିଲୋମିଟର ଜାତୀୟ ରାଜପଥ କିଏ କରିଥିଲା? ଓଡ଼ିଶାକୁ ଏମ୍ସ କିଏ ଆଣିଥିଲା? ଯଦି ଏଗୁଡ଼ିକ ଆଜି ନବୀନ ବାବୁ ତାଙ୍କ ସୁବିଧା ପାଇଁ ଭୁଲିଯିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ ହିଁ ଦେବା ପାଇଁ ପଡ଼ିବ।
2019ରେ ଏକାଧିକ ପ୍ରସଙ୍ଗକୁ ନେଇ ଲଢ଼େଇ ହେଉଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ବିଜେପି ଭିତରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କିନ୍ତୁ ନେତାଙ୍କ ଏ ବୟାନବାଜି ଭୋଟରଙ୍କୁ କେତେ ପ୍ରଭାବିତ କରିପାରୁଛି, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, Kanak news.
ପୁରୀରେ ନିର୍ବାଚନୀ ବାତାବରଣ ବେଶ ସରଗରମ। ବିଜେଡିର ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଦିଲ୍ଲୀ ଚେହେରା ସମ୍ବିତ ପାତ୍ର। ଦୁଇ ନେତା ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ପରସ୍ପର ବିରୋଧରେ ଜାରି ରଖିଛନ୍ତି ଆକ୍ଷେପ ପ୍ରତ୍ୟାକ୍ଷେପ। ଜାତୀୟ ଟିଭି ଚ୍ୟାନେଲ ଡିବେଟ୍ରେ ସାମିଲ ହେଉଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଖୋଲା ଡିବେଟ୍ କରିବାକୁ ଚ୍ୟାଲେଞ୍ଜ ଦେଇଥିଲେ ପିନାକୀ। ଆଉ ଏହାର ଜବାବ ରଖି ସମ୍ବିତ କହିଛନ୍ତି, ସଂସଦରେ ବିତର୍କ ପାଇଁ ମୌକା ମିଳିଥିବା ବେଳେ ପାଟି ଖୋଲୁନଥିଲେ ପିନାକୀ। ଏବେ ନିର୍ବାଚନ ସମୟରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେବାର ମାନେ କିଛି ନାହିଁ।
ସେ ମୋ ସାଙ୍ଗରେ ଡିବେଟ୍ କରନ୍ତୁ, ତାହେଲେ ମୁଁ ତାଙ୍କୁ ବତେଇବି ଯେ ପାର୍ଲାମେଣ୍ଟରେ ମୋର କେଉଁ କେଉଁ ସ୍ପିଚେସ୍ ସେ ହୁଏତ ଦେଖିପାରିନାହାନ୍ତି।
ତାଙ୍କୁ ତ ଲାଇଭ୍ ଡିବେଟ୍ କରିବା ପାଇଁ ମୌକା ମିଳିଲା ସଂସଦ ଭିତରେ, ସେଠି ଯାଇକି ଦିନେ ଡିବେଟ୍ କଲେନି, ଏଠି ଆସି ଡିବେଟ୍ କରି କ'ଣ ଫାଇଦା ହେବ?
ତାଙ୍କର ଆଡ଼ଭାଇଜର, ତାଙ୍କର ବେସିକାଲି ଟ୍ରାକ୍ ରେକର୍ଡ଼ ହେଲା ଯେ ସିଏ ଯାହା କହନ୍ତି ଗୋଦି ଚ୍ୟାନେଲ୍, ଆଜିକାଲି ସିଏ ମୋଦି ଚ୍ୟାନେଲ୍ ନୁହଁ, ସେ ଗୋଦି ଚ୍ୟାନେଲ୍ ତାକୁ କହନ୍ତି ଦିଲ୍ଲୀରେ। ସେ ଗୋଦି ଚ୍ୟାନେଲ୍ରେ ବସିକରି କେବଳ ସେଠି ଡିବେଟ୍ କରିଛନ୍ତି, ଯେଉଁଠି ଆଙ୍କରମାନେ କିଛି ପ୍ରଶ୍ନ ପଚାରନ୍ତିନି। ତେଣୁ ସିଏ ତାକୁ ଯେହେତୁ ୟୁଜ୍ ଟୁ ଅଛନ୍ତି, ସେ ଜାଣିନାହାନ୍ତି ପାର୍ଲାମେଣ୍ଟରେ କିଏ କ'ଣ ଉପସ୍ଥାପନ କରିଛନ୍ତି।
ନା, ସେ ମୁହାଁମୁହିଁ ହେଲେନି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ପୁରୀ ବିଷୟକୁ ପ୍ରତିସ୍ଥାପିତ କରିଥାନ୍ତେ, ସେଠି ଡିବେଟ୍ କରିଥାନ୍ତେ, ତର୍କ ବିତର୍କ କରିଥାନ୍ତେ, ସେଠି ଶୋଇଲେ, ଏଠି ଆସି କହୁଛନ୍ତି ମୁଁ ଡିବେଟ୍ କରିବି, ଫାଇଦାଟା କ'ଣ?
ଅଧିକାଂଶ ମେଧାବୀ ଛାତ୍ରଛାତ୍ରୀ ଚାହାନ୍ତି ଆଇଏଏସ୍ ହେବାକୁ, ହେଲେ କିପରି ପ୍ରସ୍ତୁତି କରିବେ ଏ ନେଇ ଦ୍ୱନ୍ଦ୍ୱ ଉପୁଜିଥାଏ। ମନରେ ପ୍ରଶ୍ନ ଉଠିଥାଏ ଯେ କିପରି ପାଇବେ ଆଇଏଏସ୍ ପରୀକ୍ଷାରେ ସଫଳତା ଆଉ ଦିନକୁ କେତେ ଘଣ୍ଟା ପ୍ରସ୍ତୁତି କରିବାକୁ ପଡ଼ିବ। ଏନେଇ ଆଶାୟୀଙ୍କୁ ଟିପ୍ସ ଦେଇଛନ୍ତି IAS topper.
IAS topper Kanishka Kataria civil service ପରୀକ୍ଷାରେ 1 ନମ୍ବର ସ୍ଥାନ ପାଇଛନ୍ତି କନିଷ୍କ। ପ୍ରଥମ ସ୍ଥାନ ଅଧିକାର କରିଥିବା କନିଷ୍କ ଆଇଆଇଟି ମୁମ୍ବାଇରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଛନ୍ତି। ଆଇଏଏସ୍ ପରୀକ୍ଷାରେ ତାଙ୍କର ମୁଖ୍ୟ ବିଷୟ ଥିଲା ଗଣିତ। କନିଷ୍କଙ୍କ ମତରେ ନିଜ ପାଖରେ ଥିବା ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନ, ଅଯଥାରେ କାହାକୁ ଅନୁସରଣ କର ନାହିଁ, ନିଜ ପାଇଁ ନିଜେ ପ୍ରସ୍ତୁତ କର ରଣନୀତି।
कि किसी को अंधाधुंध फॉलो करने की जरूरत नहीं है एंड किसी के पास कोई जड़ी बूटी नहीं है कि एग्जाम कैसे क्लियर कर सकता है। हर पर्सन की खुद की स्ट्रेंथ्स, खुद की वीकनेसेस होती हैं, उसको आइडेंटिफाई करके आपको अपनी खुद की स्ट्रैटेजी बनानी चाहिए।
ସୃଷ୍ଟି ଜୟନ୍ତ ଦେଶମୁଖ ଆଇଏଏସ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 5 ନମ୍ବର ସ୍ଥାନରେ ରହିଛନ୍ତି ସୃଷ୍ଟି। ଆଉ ମହିଳାଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ଭୋପାଳର ଏହି ମେଧାବୀ ଛାତ୍ରୀ। କେମିକାଲ ଇଞ୍ଜିନିୟରିଂ ପରେ ଆଇଏଏସ୍ ପ୍ରସ୍ତୁତି କରିଥିବା ସୃଷ୍ଟି କହିଛନ୍ତି, ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି।
हर रोज़ कंसिस्टेंटली पढ़ाई करना, 5 से 6 घंटे देना हर रोज़ डिसिप्लिन के साथ और खुद पे एक भरोसा रखना कि हाँ, हम कर सकते हैं और लिस्ट में आ सकते हैं। तो वो भरोसा मेरे ख्याल से बहुत, I think 50 से 60% वही काम कर जाता है।
ଉପାସନା ମହାପାତ୍ର ଆଇଏଏସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 119ତମ ସ୍ଥାନରେ ରହିଛନ୍ତି ଭୁବନେଶ୍ୱରର ଉପାସନା। ପ୍ରଶାସନିକ ସେବା ପରୀକ୍ଷାରେ କିପରି ସଫଳତା ମିଳିବ ଏନେଇ ଟିପ୍ସ ଦେଇଛନ୍ତି ଓଡ଼ିଶାର ଏହି କୃତି ଛାତ୍ରୀ। ଲକ୍ଷ୍ୟ ସ୍ଥିର କରି ଉଦ୍ୟମ ଜାରି ରଖିଲେ ନିଶ୍ଚିତ ସଫଳତା ମିଳିବ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଉପାସନା।
ସମସ୍ତେ please believe in yourself. This exam is so extensive କି ତୁମକୁ ବହୁତ ପେସେଣ୍ଟ ରହିବାକୁ ପଡ଼ିବ ଓଭର 2-3 ଇୟର୍ସ ୟା ଯେତେ ବି ଟାଇମ୍ ଦଉଛ ପ୍ରିପାରେସନ୍ ପାଇଁ, and do have a strategy. ଗୋଟେ ଷ୍ଟ୍ରାଟେଜି ରଖିଲେ, ପ୍ଲାନିଂ ରଖିଲେ, ତମେ ଯାହା ହେଲେ ବି you have a direction for this examination. ନହେଲେ ତ ସବୁ କିଛି ଅଛି ପଢ଼ିବା ପାଇଁ, everything under the sun is there to study. And hard work କର, ସିନସିୟର ଏଫର୍ଟସ୍ କର, believe in yourself, have faith in God, you will definitely succeed.
Bureau input ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଂକର୍ଷଣ ପାତ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।